ବାବୁଲି ଭାଇ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ମୁଣ୍ଡଳ ଗ୍ରାମରେ। ଏହି ମୁଣ୍ଡଳ ଗ୍ରାମରେ ପ୍ରଭୁ ଶ୍ରୀ ମହାବୀରଙ୍କର ଆଜି ଯଜ୍ଞ। ଏହି ଯଜ୍ଞ ଅନୁଷ୍ଠାନରେ 4 ଦିନ ବ୍ୟାପୀ ଚାଲିଥିଲା। ଆଜି ତାହାର ପୂର୍ଣ୍ଣାହୁତି ଦିବସ। ସେଇ ପୂର୍ଣ୍ଣାହୁତି ଦିବସରେ ଚାଲନ୍ତୁ ଦେଖିବା କେମିତି ସେଇ ଗ୍ରାମର ଭକ୍ତମାନେ ଆୟୋଜନ କରିଛନ୍ତି ଏବଂ ପ୍ରଭୁ ହନୁମାନଙ୍କ କଥା ଇଏ। ଏହି ମୁଣ୍ଡଳ ଗ୍ରାମରେ ଏହି ସିଦ୍ଧ ମହାବୀରଙ୍କର ଏ ବର୍ଷକୁ ମିଶି 16 ବର୍ଷ ହେଲା ଚାଲିଲାଣି ଏହି ଯଜ୍ଞ। ଏହି ତାଙ୍କର ଜନ୍ମ ଉତ୍ସବରେ ଏହି ଯଜ୍ଞ ହୁଏ। 3 ତାରିଖ ଶନିବାର ଠାରୁ ଆରମ୍ଭ ହେଲାଣି ଏବଂ ମଙ୍ଗଳବାର 6 ତାରିଖ ମଙ୍ଗଳବାରରେ ଶେଷ ପୂର୍ଣ୍ଣାହୁତି। ଭଲ ବାରରେ ପଡ଼ିଛି। ଆରମ୍ଭ ଶନିବାରରେ, ଶେଷ ମଧ୍ୟ ମଙ୍ଗଳବାରରେ। ଏ ଦୁଇଟି ଯାକ ବାର ପ୍ରଭୁ ହନୁମାନଙ୍କର। 3 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା ଏବଂ ରାମନାଟକ ପରିବେଷଣ କରାଯାଇଥିଲା। ଏହି ରାମନାଟକରେ ରଣପୁରର ଅଭିନେତାମାନେ ଆସି ରାମନାଟକ ପରିବେଷଣ କରିଥିଲେ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆଜି ବହୁ ସଂଖ୍ୟାରେ ଏହି ଗ୍ରାମ ପାଖରୁ ଭକ୍ତମାନେ ଆସି ରୁଣ୍ଡ ହୁଅନ୍ତି, ପ୍ରସାଦ ସେବନ କରନ୍ତି ଏବଂ ପ୍ରଭୁ ଯଜ୍ଞନାରାୟଣଙ୍କୁ ଦର୍ଶନ କରନ୍ତି, ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତି। ଆସନ୍ତୁ ତାହେଲେ ଦେଖିବା ସେଇ ପ୍ରଭୁଙ୍କ ଭବ୍ୟ ମୂର୍ତ୍ତିକୁ, ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପ୍ରସାଦ ସେବନ କରିବା ଏବଂ ସେଇ ଯଜ୍ଞନାରାୟଣଙ୍କୁ ଦର୍ଶନ କରିବା। ଆସନ୍ତୁ ତାହେଲେ ଭିତରକୁ ଯିବା। ଦେଖନ୍ତୁ, ଏ ପ୍ରଭୁ ହନୁମାନଙ୍କର ମୂର୍ତ୍ତି। ଭଗବାନ କେମିତି ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆମର ପୂଜାରୀ ମଧ୍ୟ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତୁମେ ପ୍ରଭୁଙ୍କ ପାଇଁ ଭକ୍ତ, ତୁମେ ଭକ୍ତଙ୍କ ପାଇଁ ପ୍ରଭୁ। ତୁମେ ଜ୍ଞାନ ଗୁଣ ସାଗର, ତୁମ ଧ୍ୟାନ କରନ୍ତି ସବୁ। ତୁମେ ପ୍ରଭୁଙ୍କ ପାଇଁ ଭକ୍ତ, ତୁମେ ଭକ୍ତଙ୍କ ପାଇଁ ପ୍ରଭୁ। ତୁମେ ଜ୍ଞାନ ଗୁଣ ସାଗର, ତୁମ ଧ୍ୟାନ କରନ୍ତି ସବୁ। ତୁମ ଦର୍ଶନ ମାତ୍ରକେ, ସ୍ମରଣ ମାତ୍ରକେ ସଙ୍କଟ ଯାଏ ଟଳି। ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି।
ଆମେ ଭେଟିଥିଲୁ ସେଇ ଗ୍ରାମର କିଛି ସଦସ୍ୟଙ୍କୁ। ସେ ସଦସ୍ୟଙ୍କଠୁ କିଛି ପଚାରି ବୁଝିଥିଲୁ ଏ ଯଜ୍ଞାନୁଷ୍ଠାନ କେମିତି ଚାଲିଛି, ଏ ଯଜ୍ଞାନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି। ଆଜ୍ଞା ନମସ୍କାର, ଏଇ ଯଜ୍ଞାନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି?
ଏ ଯଜ୍ଞ ଆଜିକି 16 ବର୍ଷ ହେଲା ଚାଲିଲାଣି।
ପ୍ରଭୁଙ୍କ ମହିମା ସମ୍ପର୍କରେ ଟିକେ କହିବେ।
ପ୍ରଭୁଙ୍କର ମହିମା ବହୁତ ଜୋର। ଏ ଗାଁ ଏରିଆର ହେଉଛି ଡେଭଲପ। ଏ ଯଜ୍ଞ ହଜାର ହଜାର ଲୋକ ଏଠି ଆସୁଛନ୍ତି ଆଉ ଶାନ୍ତିରେ ବି ଯାଉଛନ୍ତି। ଆଉ ଯିଏ ବି ମାନସିକ କରୁଛନ୍ତି, ତାଙ୍କର ବି ମାନସିକ ଏଠି ପୂରଣ ହେଉଛି।
କେତେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି?
6000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ସକାଳ 12ଟାରୁ?
12ଟାରୁ ରାତି 10ଟା ଯାଏଁ ଏଠି ଚାଲି ରହିବ।
କେତେ ଲୋକ ଖାଇକି ଗଲେଣି?
ବର୍ତ୍ତମାନ 3000 ଲୋକ ଗଲେଣି, ଆଉ 3000 ଲୋକଙ୍କ ପାଇଁ ରୋଷେଇବାସ ଚାଲିଛି।
ପୂର୍ଣ୍ଣାହୁତି କେତେବେଳକୁ ହେବ?
ପୂର୍ଣ୍ଣାହୁତି 6ଟା, 5:30ରୁ 6 ଭିତରେ ହେବ।
ସବୁ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ବରାଦରେ ସବୁ ଚାଲିଛି, କିଛି ବିଶୃଙ୍ଖଳା ନାହିଁ।
ଏଠି ବି ରାମନାଟକ 2 ଦିନ ପ୍ରଚାର କରାଗଲା।
ହଁ, ନା।
ଆଇଥିଲେ, ରାମନାଟକ ପରିବେଷଣ ହେଲା, ହଜାର ହଜାର ଲୋକ ଏଠି ବି ରୁଣ୍ଡ ହେଇଥିଲେ। ଇଏ ଆମ ଏରିଆର ସମ୍ମାନ, ଆମ ଏରିଆର ସବୁ ଭାଇଚାରା ମଧ୍ୟ, ସମସ୍ତେ ଏକାଠି ହେଲୁ ଆଜି, ସବୁ ବହୁତ ଖୁସି।
ଧନ୍ୟବାଦ। ପ୍ରଭୁ ହନୁମାନ ଆପଣଙ୍କର ବହୁ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଏଇ ଗ୍ରାମର ଆଉ ଜଣେ ସଦସ୍ୟଙ୍କୁ ଭେଟିଥିଲୁ, ତାଙ୍କ ପଦରୁ ତାଙ୍କ ମୁହଁରୁ କିଛି ଶୁଣିବା। ଆଚ୍ଛା, ଏଇ ଯଜ୍ଞାନୁଷ୍ଠାନରେ ଆପଣ ସଦସ୍ୟ ଅଛନ୍ତି ବୋଲି ଆମେ ଜାଣିଛୁ।
ଆଜ୍ଞା, ଅଛନ୍ତି।
ଆଚ୍ଛା, ଏଇ ଯଜ୍ଞାନୁଷ୍ଠାନ କେମିତି କ'ଣ ଚାଲିଛି?
ସମସ୍ତେ ପ୍ରାୟ 18 ଜଣ ମେମ୍ବର ଆମେ ଅଛୁ। ସମସ୍ତେ ମିଳିମିଶିକି ଆମେ କରୁଛୁ।
ଆଚ୍ଛା, ଗାଁରୁ ଭେଦା ଚନ୍ଦା କରି କରୁଛନ୍ତି ନା ଯଜମାନ କିଛି ସବୁ ଦଉଛନ୍ତି?
ଗାଁରୁ ପ୍ରାୟ ଭେଦା ଭେଦା ହେଉଛି, ଆଉ ବାହାରୁ କିଛି ଆଦାୟ ହେଉଛି ଆଉ ପଇସା।
ସବୁ ସୁରୁଖୁରୁରେ ଏ ବର୍ଷ ଚାଲିଛି?
ପୁରା ଆରାମରେ ହେଉଛି।
ହଉ, ପ୍ରଭୁ ହନୁମାନ ଏମିତି ଆଗକୁ ଆଗକୁ ଆହୁରି
ଆଉ କମିବ ପୁରା।
ଅଧିକରୁ ଅଧିକ ବଢାନ୍ତୁ। ଜୟ ଶ୍ରୀରାମ। ଏଇ କମିଟିର ଆଉ ଜଣେ ସଦସ୍ୟକୁ ବି ଆମେ ଭେଟିଥିଲୁ, ତାଙ୍କ ମୁହଁରୁ କିଛି ଏଇ ପ୍ରଭୁଙ୍କ ବିଷୟରେ, ଏଇ ଯଜ୍ଞାନୁଷ୍ଠାନ ବିଷୟରେ କିଛି କହିବେ, ଆମେ ଶୁଣିବା। ଆପଣଙ୍କ ନାଁ?
କେଶବ ବେହେରା।
କେଶବ ବେହେରା। ଆପଣ ଏଇ ଯଜ୍ଞାନୁଷ୍ଠାନରେ ବି
ଯୋଗ ଅନୁଷ୍ଠାନ ଅଛି।
ଏଇ ଯଜ୍ଞାନୁଷ୍ଠାନ କେମିତି ଚାଲିଛି?
ଇଏ 16 ବର୍ଷ ତ ଆଜ୍ଞା ଚାଲିଛି। ଆମେ ଛୋଟ ପିଲା ମାନେ ପଟା ଖେଳ ଖେଳୁଥିଲୁ। ପଟା ଖେଳରୁ ପଥର ପୂଜିଲୁ। ପଥର ପୂଜିବା ଭିତରେ ମନ୍ଦିର ହେଲା। ହଁ, 6 ମାନେ ମହାବୀର ବସେଇଲୁ। ସେଇ ଅନୁଷ୍ଠାନ ତା ଆଜ୍ଞାରେ ଆଜ୍ଞା ହଉଛି।
ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିଛି ବିଶୃଙ୍ଖଳା ନାହିଁ?
କିଛି ନାହିଁ।
ଏଇ ଯଜ୍ଞାନୁଷ୍ଠାନରେ ଆଉ ଜଣେ ସଦସ୍ୟକୁ ଆମେ ଭେଟିଥିଲୁ, ତାଙ୍କଠୁ କିଛି ଏଇ ପ୍ରଭୁଙ୍କ ବିଷୟରେ ଶୁଣିବା। ଆପଣଙ୍କ ନାଁଟା?
ପବିତ୍ର କୁମାର ନାୟକ।
ଆପଣଙ୍କ ଘର ଏଇ ଗ୍ରାମରେ?
ଏଇ ମୁଣ୍ଡଳ।
ଆଚ୍ଛା, ଆପଣ ଏଇ କମିଟିର ସଦସ୍ୟ ଅଛନ୍ତି?
ମେନ୍ ଆମେ, ହଁ, ବୁଝୁଛୁ ଆଉ। 18 ଜଣ ମେମ୍ବର ଆମେ ବୁଝୁଛୁ ଆଉ।
ଏ ଯଜ୍ଞାନୁଷ୍ଠାନ କେମିତି ଚାଲିଛି, କେମିତି ଆୟୋଜନ ସବୁ କରିଛନ୍ତି ଆପଣମାନେ?
ଏ ତ ବେଳକୁ ବେଳ ଆଗେଇଛି ଆଉ, ମାନେ ଆମେ ଯାହା ଭାବିନଥିଲୁ ଏ ବର୍ଷ ଯାହା, ଆର ବର୍ଷ ଯାହା ହେଇଥିଲା, ଏ ବର୍ଷ ବହୁତ ଆଗେଇଛି। ଆଉ ଆ ପରବର୍ତ୍ତୀ ଆମର ରାମ ମନ୍ଦିର ବି ହବ।
ଆମେ ମାନେ କିଛି ନୁହଁ, ସବୁ ସେଇ ପ୍ରଭୁ, ତାଙ୍କର ଇଚ୍ଛା ନହେଲେ କିଛି ହେଇପାରିବନି।
ହେଇପାରିବନି।
ସବୁ ସେଇ ତାଙ୍କ ଇଚ୍ଛାରେ ଆଗେଇଛି।
ଆଜି ହଜାର ହଜାର, 7000 ଲୋକ ଖାଇକି ଗଲେଣି, 10,000 ଟାର୍ଗେଟ ଅଛି, ରୋଷେଇ ବି ଚାଲିଛି।
ପ୍ରଭୁ ସେଇ ମହାବୀର କରନ୍ତୁ, ଆଗକୁ କେମିତି ଆହୁରି ଉନ୍ନତି ହଉ, ଆହୁରି କେମିତି ଅଧିକ ଲୋକ ଖାଆନ୍ତୁ, ଆହୁରି ଅଧିକ ଭକ୍ତ ଏଠାକୁ ଆସନ୍ତୁ।
ରାମଲୀଳା ଖାସ ହବ।
ଏ ବର୍ଷ ମଧ୍ୟ 2 ରାତି ରାମ ନାଟକ ପରିବେଷଣ କରାଯାଇଥିଲା।
ବହୁତ ଲୋକ, ବହୁତ ଲୋକ।
ଏବଂ ଆସନ୍ତା ବର୍ଷକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଯେ ସେଇ ରାମ ନାଟକ ପରିବେଷଣ କରାଯିବ ବୋଲି। ହଉ, ସେଇ ପ୍ରଭୁଙ୍କ ପାଇଁ ଟିକେ ଶ୍ରୀରାମ।
ଜୟ ଶ୍ରୀରାମ।